ଆମେମାନେ ସମସ୍ତେ, ମୁଁ ଆପଣଙ୍କୁ କହିବି, ମୁଁ କାଲି ଯାଇଥିଲି ପୁରୀ। ଆମର ଯେଉଁ ହାଇଟେକ୍ ମେଡ଼ିକାଲ, ତାଙ୍କର ମେଡ଼ିକାଲ ସର୍ଭିସେସ୍, ଯେଉଁ ଏମର୍ଜେନ୍ସି ସର୍ଭିସେସ୍, ଫର୍ଷ୍ଟ ଏଡ଼୍ ଠୁ ଧରି ମାଇନର ଓଟି ଠୁ ଧରି, ଯେଉଁଠି ଆପଣ ଦେଖିପାରିବେ ଆମର ଶ୍ରୀମନ୍ଦିର ପାଖରେ ଆଉ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଇନୋଗ୍ରେସନ୍ ଥିଲା, ସେଥିରେ ମୋତେ ଇନଭାଇଟ୍ କରିଥିଲେ। ଆମମାନେ ଏମିତି ଗମାତରେ ଏଇ ଇନୋଗ୍ରେସନ୍ ପରେ କଥା ହେଉଥିଲୁ ଯେ ଏଇଠି ଏ ଫେସିଲିଟିର ଦରକାର ଯେମିତି ନ ପଡ଼ୁ, ଦରକାର ନ ପଡ଼ୁ। ଆପଣ ବନେଇଛନ୍ତି, ବହୁତ ସୁନ୍ଦର କିନା ରଖିଛନ୍ତି, ସେଫ୍ଟି ପାଇଁ ରଖିଛନ୍ତି, କିନ୍ତୁ ଦରକାର ନ ପଡ଼ୁ। କିନ୍ତୁ ପ୍ରଥମ ମୁଁ କହିବାକୁ ଚାହୁଁଛି ଯେ ଆଜି ପାଖାପାଖି ମୋ ପାଖରେ ଇନଫର୍ମେସନ୍ ଅଛି 600ଠୁ ଅଧିକା, ତା ଦେହରୁ ମ୍ୟାକ୍ସିମମ୍ ବୟୋଜ୍ୟେଷ୍ଠ ମହିଳା ଅଛନ୍ତି। ଆଉ ସେଥିରେ ଷ୍ଟିଚେସ୍ ବି ପଡ଼ିଛି ଲୋକଙ୍କର, ଗୋଡ଼ ବି ଭାଙ୍ଗିବାର ମୁଁ ଶୁଣିବାକୁ ଖବର ପାଉଛି କି ମୃତ୍ୟୁର ମୁଁ ଏପର୍ଯ୍ୟନ୍ତ କନଫର୍ମେସନ୍ ପାଇଁ ତାର ବି ଶୁଣିବାକୁ ପଡ଼ୁଛି। ଡିହାଇଡ୍ରେସନ୍ ତ ଏମିତି ବି ବହୁତ ଅଧିକା ମାତ୍ରାରେ ହେଇଛି। ଏତେ ଅଧିକା ମାତ୍ରାରେ କେବେ କେଉଁ ରଥଯାତ୍ରାରେ ଆଜି ପର୍ଯ୍ୟନ୍ତ ଆମେ ପାଇନେ। ଆଉ ତାକୁ ଗଭର୍ଣ୍ଣମେଣ୍ଟ ଆମର ଲୁଚଉଛି, ତାକୁ ଘଣ୍ଟ ଘୋଡ଼ଉଛି। ସେଇଟା ତ ପ୍ରଥମ ଜଣଙ୍କର ସ୍ୱାସ୍ଥ୍ୟ ଉପରେ ଆପଣଙ୍କ ଆରେଞ୍ଜମେଣ୍ଟ କଥା ଦେଖନ୍ତୁ। ତା ବାଦେ ପ୍ରଥମ ଥର ଇତିହାସରେ ଆମେମାନେ ସମସ୍ତେ ଜଗନ୍ନାଥଙ୍କ ଇତିହାସ ଉପରେ ଆମେ ପାଠ ପଢ଼ୁଛେ, ତା ଉପରେ PhD କରୁଛନ୍ତି ବ୍ୟକ୍ତିମାନେ, ବିଭିନ୍ନ ବିଭିନ୍ନ କୋର୍ସେସ୍ ଅଛି ୱାର୍ଲଡ ସାରାରେ, ଖାଲି ଆମର ଓଡ଼ିଶାରେ ନୁହଁ, ଇଣ୍ଡିଆରେ ନୁହଁ, ବାହାର ଦେଶରେ ବି ଜଗନ୍ନାଥ ଇତିହାସ ଉପରେ ବି ପଢ଼ାଯାଉଛି। ସେଥିରେ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି ଯେ ସୂର୍ଯ୍ୟ ଅସ୍ତ ପରେ ରଥ ଟଣା ହେବାର। ଆଉ ତା ବାଦ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ନନ୍ଦିଘୋଷ ରଥ ଟଣା ହେଇପାରିଲେନି, ଆଜି ପର୍ଯ୍ୟନ୍ତ ଇତିହାସରେ କେଉଁଠି ମେନସନ୍ ହେଇନି, ହଜାର ହଜାର ବର୍ଷ ତଳକୁ ପଳେଇଲେ ବି। ଆଜି ପ୍ରଥମ ଥର ମିସମ୍ୟାନେଜମେଣ୍ଟ, ପୁରା ଗଭର୍ଣ୍ଣମେଣ୍ଟର ଫେଲିୟର, ଗଭର୍ଣ୍ଣାନ୍ସ ଫେଲିୟର, ପୁରା କୋଲାପ୍ସ କରିଯାଇଛି। କାଲି ହିଁ ମୁଁ କିଛିଟା ପୋଲିସ ବାଲାଙ୍କ ସହିତ କଥା ହେଲି, ସେମାନେ ନାଁ ନେବାକୁ ମନା କରିଛନ୍ତି, ସିନିୟର ବ୍ୟକ୍ତିମାନେ। ମୁଁ କାଲି ଯେହେତୁ ଯାଇଥିଲି ପୁରୀ, ଦେଖୁଥିଲି ଆରେଞ୍ଜମେଣ୍ଟସ୍ କେମିତି ଅଛି, ବନ୍ଦୋବସ୍ତଟା କେମିତି ଅଛି, କେମିତି ରେଷ୍ଟ୍ରିକ୍ସନ୍ ଅଛି। ତ କିଛି ପୋଲିସ ଅଧିକାରୀଙ୍କ ସାଥିରେ ମୁଁ ଯେମିତି ଦେଖା ହେଲି, ସେମାନେ କହିଲେ ମୋତେ ଆମକୁ ସେ ତାଙ୍କ ମନରେ ଗୋଟେ ଆଶଙ୍କା ଥିଲା, ଡାଉଟ୍ ଥିଲା ଯେ ଏବାଜି ଡିସିପ୍ଲିନ୍ ମେଣ୍ଟେନ୍ ହେଲା ଭଳିଆ ଲାଗୁନାହିଁ, କାହିଁକି ନା ଆମକୁ ଛୋଟରୁ ଛୋଟ ସରକାରୀ ଦଳର ୱାର୍କର ମାନେ ଆମକୁ ଧମକଉଛନ୍ତି। ଏଇଠି କହିକି ସିଧା ସିଧା କହୁଛନ୍ତି ଯେ ବିଜେପିର ୱାର୍କର ଆମେ, କର୍ଡନ କ'ଣ, କର୍ଡନ ପାସ୍ କ'ଣ, ଆମ ଗାଡ଼ି କ'ଣ ଛାଡ଼ିବେନି। ଏଇ ଯୋଉ ଇନଡିସିପ୍ଲିନଟା ପୁରା ସିଷ୍ଟମରେ ଭରିଗଲାଣି। ବିଲକୁଲ ଆଙ୍କ ହାତରେ କିଛି ବି, ମାନେ କିଛି ବି ଆଙ୍କ ହାତରେ କୋଉ ବି ଶକ୍ତି ନାହିଁ, କିଛି ବୁଦ୍ଧି ବି ନାହିଁ। କେମିତି ଆଙ୍କୁ କଣ୍ଟ୍ରୋଲ କରିବେ, କମାଣ୍ଡିଂ ପାୱାର ନାହିଁ, ସେ ବୁଝି ହିଁ ପାରୁନାହାନ୍ତି କ'ଣ କରିବେ। ଗଭର୍ଣ୍ଣାନ୍ସ ତ ଫେଲିୟର ଥିଲା ହିଁ ଥିଲା। ଆମେ ଗୋଟେ ବର୍ଷର ଆମେ ଜାଣିଛେ ଆମେ ଲାଷ୍ଟକୁ କେଉଁଠି ପହଞ୍ଚିଲେ କେଉଁଠି। ଇଣ୍ଟରନ୍ୟାସନାଲ ଆଡ଼ଭାଇଜରୀରେ ଓଡ଼ିଶାର ନାଁ ଆସିଗଲା, ମହିଳା ଅସୁରକ୍ଷିତ ଅଛନ୍ତି ଏଠି, ମାନେ ଇଣ୍ଟରନ୍ୟାସନାଲ ୟୁଏସ୍ର ଡିରେକ୍ଟିଭରେ ଆସିଗଲା। ସେ ତ ଗୋଟେ ବର୍ଷର ତାଙ୍କର ଉପଲବ୍ଧି, କିନ୍ତୁ ସେଇ ଉପଲବ୍ଧିକୁ ନେଇକି ଶ୍ରୀମନ୍ଦିର ଯାଇକି ପହଞ୍ଚିବ, ବଡ଼ଦାଣ୍ଡ ଯାଇକି ଯିବ। ଆମେ ସମସ୍ତେ ଆହତ ହେଇଛୁ, ବହୁତ ମନ ଦୁଃଖ, ସମସ୍ତେ ବ୍ୟସ୍ତ, ଆମେ ସମସ୍ତେ ବଡ଼ଦାଣ୍ଡ ଯାଇକି ଯାଇପାରିଲୁନି। ଆମେ ଜାଣିଛୁ ଆଜି ସରକାରୀ ଦଳର ବ୍ୟକ୍ତି ସେଇଠି ଗହଳି କରିବେ। ପାସ୍ ଥାଇକି ବି, ମୋ ପାଖେ ପାସ୍ ଥାଇକି, ମୋ ନିଜ ନାଁରେ ଥାଇକି ଆମେ ବି ଆଟେମ୍ପ୍ଟ କରିନୁ। ଆମେ ଏଇଠି ଯେତେକ ରଥଯାତ୍ରା ଥିଲା ବହୁତ ସୁନ୍ଦର ଭାବେ ନିଭେଇଛୁ ଆମ କର୍ତ୍ତବ୍ୟ। କିନ୍ତୁ ଦେଖନ୍ତୁ, ପ୍ରଶାସନକୁ ଦେଖନ୍ତୁ, ଚିଫ୍ ମିନିଷ୍ଟରଙ୍କୁ ଦେଖନ୍ତୁ, କେତେ ହେଲ୍ପଲେସ୍। ତାଙ୍କ କଥା କେହି ଶୁଣୁନାହାନ୍ତି, ମାନୁନାହାନ୍ତି। ତାଙ୍କୁ ସେ ଜାଣି କର୍ଡନ ପାସ୍ ଏତେ ଅଧିକା ଦିଆହେଇଛି କି ଯେଉଁ ୱାର୍କର ମାନେ ଜବରଦସ୍ତି ପଶି ଅଛି, ଜାଣି ବି ଥିବେ, ତାଙ୍କ ପାଖେ ଇନଫର୍ମେସନ୍ ବି ଥିବ ନାହିଁ। ପୋଲିସ ବାଲା ନିଜେ 2 ଦିନ, ମାନେ ଦିନେ ଆଗରୁ ରାତିରେ କହିଲେଣି ଯେ ଆମେ କନଫିଡେଣ୍ଟ ନାହୁଁ। ଆଉ କ'ଣ ଆନାଉନ୍ସ କରିଥିଲେ ଶ୍ରୀ ମାଝୀ? ଏବାଜିର ଯେଉଁ ଅନୁଭବ ରହିବ, ଆପଣଙ୍କୁ ଏଭଳି ଅନୁଭବ କେବେ ମିଳିନଥିବ। ଆପଣ ଏଇ ଅନୁଭବ ଦେଲେ ଯେ ନନ୍ଦିଘୋଷ ରଥ ହିଁ ଟଣା ହେଇପାରିଲେନି। ଏ 2 ଇଞ୍ଚ ଗଡ଼େଇବାଟା ଆପଣ ବେଆଇନ କାମ କରିଛନ୍ତି। ଆପଣଙ୍କର ଏଇ କାମ ଆରମ୍ଭ କେଉଁଠୁ ହେଇଥିଲା? ମୁଁ ଗୋଟେ ବ୍ୟକ୍ତି, ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋଜିସନକୁ ଅଛି, ତାଙ୍କ ଗରିମାକୁ ମୁଁ ବହୁତ ସମ୍ମାନ ଦିଏ। କିନ୍ତୁ ଯେଉଁଦିନ ସିଏ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁର ଯେଉଁ ମିଥ୍ୟା କଥା ଷ୍ଟେଜ୍ ଉପରେ ପୁରା ସାରା ଦେଶକୁ ଶୁଣେଇଲେ, ଗୋଟେ ପ୍ରଧାନମନ୍ତ୍ରୀ ତ ଯେଉଁଦିନ ମିଛ କହିଲା ଆମ ଶ୍ରୀମନ୍ଦିର ଉପରେ, ଆମ ରତ୍ନଭଣ୍ଡାର ଉପରେ, ଆମ ଠାକୁରଙ୍କ ଉପରେ, ସେଇ ଦିନଠୁ ଆପଣଙ୍କ ଉପରେ ପାପ ଲାଗିଛି। ସେଇ ଦିନଠୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ବଳଭଦ୍ରଙ୍କୁ ଗତ ବର୍ଷ ଗଳେଇ ଦେଲେ, ଏବାଜି ନନ୍ଦିଘୋଷ ଘୁଞ୍ଚି ପାରିଲେନି। ଏବାଜି କ'ଣ କହୁଛନ୍ତି, ବଳଭଦ୍ରଙ୍କ ରଥ ଘୁଞ୍ଚିଲାନି, କ'ଣ ଡିଫେକ୍ଟ ଆସିଗଲା, ଆପଣ କ୍ରାଉଡ୍ ମ୍ୟାନେଜମେଣ୍ଟ କଲେନି। ଏଇନେ ମୁଁ ବିଲକୁଲ ଯେଉଁ ଦୁଇ ତିନିଟା ପୋଲିସ ଅଫିସରଙ୍କ ସହିତ କଥା ହେଲି, ସେ ଷ୍ଟ୍ରେଟ୍ ସେ ଅଫିସିଆଲି ଷ୍ଟେଟମେଣ୍ଟ ଦେଉନାହାନ୍ତି, ଷ୍ଟ୍ରେଟ୍ ସେ କହୁଛନ୍ତି ଯେତିକି କର୍ଡନ ପାସ୍ ଦିଆହେଇଥିଲା ଭିଭିଆଇପି ମୁଭମେଣ୍ଟ ପାଇଁ, ତାଠୁ 5 ଗୁଣ, ପାଞ୍ଚ ସେ ତ ଗଣି ନାହାନ୍ତି, ସେ କହୁଛନ୍ତି ମିନିମମ୍ 5 ଟାଇମ୍ସରୁ 10 ଟାଇମ୍ସ ତାଙ୍କର ୱାର୍କର ମାନେ ଜବରଦସ୍ତ ଆସିକି ପଶିଛନ୍ତି। ଜବରଦସ୍ତ ତାଙ୍କର ପୁରା ପୋଲିସ ପ୍ରଶାସନ ପ୍ରାୟ ଯେତେକ ଯେଉଁମାନେ ସିକ୍ୟୁରିଟି ପାଇଁ ଛିଡ଼ା ହେବା କଥା, ସେମାନେ ଭିଭିଆଇପିଙ୍କ ମୁଭମେଣ୍ଟକୁ ମ୍ୟାନେଜ କରୁଥିଲେ, ନା କି ରଥଯାତ୍ରାକୁ ମ୍ୟାନେଜ କରୁଥିଲେ। ତାଙ୍କ ପାଖେ ମ୍ୟାନ୍ ପାୱାର ନଥିଲା ଯେତିକି ଭିଭିଆଇପି ନିଜକୁ ସମସ୍ତେ ସେଠି ସମସ୍ତେ ଭିଭିଆଇପି ତ ତାଙ୍କୁ ସମସ୍ତଙ୍କୁ ଭିଭିଆଇପି ଟ୍ରିଟମେଣ୍ଟ ଦେଇକି ଆଣୁଥିଲେ। ତ ଏଠି ରଥର ଆରେଞ୍ଜମେଣ୍ଟକୁ କିଏ ଦେଖିବ? ତ ପୁରା ଏଇଟା ହେଉଛି ଅନଅଫିସିଆଲ, ସେଇଟା ଆମେ କଥା ହେଉଛୁ। ସିଏ ଅନ୍ the record ଆସିପାରିବେନି, କାହିଁକିନା ତାଙ୍କୁ କ'ଣ ଟ୍ରାନ୍ସଫର ଧମକି ଦିଆଯିବ, ତାଙ୍କର ଡିମୋସନର ଧମକି ଦିଆଯିବ। ଇଣ୍ଟେଲିଜେନ୍ସ ରିପୋର୍ଟ ନଥିଲା ତାଙ୍କର। କିଏ ଗୋଟେ ମାନେ ବୟୋଜ୍ୟେଷ୍ଠ ପୋଜିସନରେ ଜଣେ ଅଛନ୍ତି, ସେ କହୁଛନ୍ତି ଏତେ ଅଧିକା ମାତ୍ରାରେ ଆସିବେ ଆମେ ଜାଣିପାରୁନୁ। ତାମାନେ ଆମେ ସିଷ୍ଟମ କମ୍ପ୍ଲିଟ୍ ଫେଲ୍, ଇଣ୍ଟେଲିଜେନ୍ସ ହିଁ ନାହିଁ ଆଜି ପର୍ଯ୍ୟନ୍ତ। ତ ଗଲା 24 ବର୍ଷ କେମିତି ହେଉଥିଲା ଯେ ତାଙ୍କ ପାଖେ ସବୁ ପ୍ରକାର ଇଣ୍ଟେଲିଜେନ୍ସ ରହୁଥିଲା କି ଏତିକି ମାତ୍ରାରେ ବ୍ୟକ୍ତି ଆସିବେ, ଏତିକି ମାତ୍ରାରେ ଭିଆଇପି ଆସିବେ, ଭିଆଇପିଙ୍କର ଷ୍ଟାଣ୍ଡ କୋଉଠି, ଏତିକି ମାତ୍ରାରେ ହିଁ କର୍ଡନ ଅଫ୍ ଏରିଆକୁ ଯାଇପାରିବେ, କୋର୍ ଏରିଆକୁ ଯାଇପାରିବେ। ସେଗୁଡ଼ା କେତେ ଡିସିପ୍ଲିନରେ କାହିଁ ମେଣ୍ଟେନ୍ ହେଉଥିଲା? 24 ବର୍ଷ ହେଲାଣି ସେ ନବୀନ ପଟ୍ଟନାୟକ କେତେ ସୁନ୍ଦର ଭାବେ, ଗୋଟେ ଥର ବି ଆପଣ କହିପାରିବେନି ଯେ କୋଉଠି ଗୋଟେ ମିଷ୍ଟେକ୍ ହେଇଛି, ଗୋଟେ ଥର ବି କହିପାରିବେନି। ଆଜି ସେ ନାହାନ୍ତି, ପ୍ରଥମ ଥର ସେ ଦର୍ଶନ କରିପାରିଲେନି, ସେ ଦର୍ଶନ କରିନାହାନ୍ତି, କରିପାରିଲେନି। ତାଙ୍କର ମନ ଦୁଃଖ, ସେ ଭିଡ଼ିଓ ଛାଡ଼ୁଛନ୍ତି ସେଇଠୁ ବସି ବସି। କେତେ ତାଙ୍କ ମନ ଦୁଃଖ ହେଇଥିବ ଯେତେବେଳେ ନନ୍ଦିଘୋଷ ରଥ ଘୁଞ୍ଚିଲେନି ଆଜି, ଆଉ ମାନେ ଟାଣି ପାରିଲେନି। ପୁଣି ବେଆଇନ କଥା କହିକି କହୁଛନ୍ତି ଆମେ 2 ଇଞ୍ଚ ଘୁଞ୍ଚେଇ ଦେଲୁ, ପ୍ରଥାକୁ ବଞ୍ଚେଇ ଦେଲୁ। ଆରେ ଆପଣ ପ୍ରଥା ନଷ୍ଟ କରିଦେଲେ ମିଥ୍ୟା କଥା କହିକି। ଏସବୁ ଦଣ୍ଡ ଆପଣଙ୍କୁ ସେଇ ସକାଶେ ମିଳୁଛି। ଦଣ୍ଡ ସିଧା ସିଧା ଦଣ୍ଡ ମିଳୁଛି, ଖାଲି ଆପଣଙ୍କୁ ନୁହଁ, ସାରା ଓଡ଼ିଶାକୁ ମିଳୁଛି ଆପଣଙ୍କର ମିଥ୍ୟା କଥା ସକାଶେ। ତ ବହୁତ ଅଧିକା ବ୍ୟସ୍ତ ଲାଗୁଛି, ଖରାପ ଲାଗୁଛି, ମନ ପୁରା ଭାଙ୍ଗି ଯାଇଛି। ଆମେ ଏତେ ମାତ୍ରାରେ ଛୋଟ ଛୋଟ ରଥ ଶ୍ରୀ ଜଗନ୍ନାଥଙ୍କର ଆମେ ଆଜି ଟାଣିଛୁ, ପହଞ୍ଚେଇଛୁ, ପ୍ରଥାକୁ ମାନିକି ଆସିଛୁ, ଖୁସି ଲାଗୁଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ଜାଣିଦେଲୁ ଯେ ଏମିତି କିଛି କାଣ୍ଡ ହେଇଯାଇଛି ଯେଉଁଟାରେ ତାର କ୍ଷମା ନାହିଁ, ସେଥିରେ ଶ୍ରୀ ମାଝୀ ତ ପୁରା ଆନ୍ସରେବଲ୍। ଆପଣ ଗୋଟେ ଫେଲିୟର ହେଇସାରିଲେଣି। ଆପଣ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ କେହି ମାନୁନାହାନ୍ତି, ଆପଣଙ୍କ ମିନିଷ୍ଟର୍ସ ମାନୁନାହାନ୍ତି, ମିନିଷ୍ଟର୍ସଙ୍କର ଆଇଡ଼ିଆ ବି ନାହିଁ। କୋଉଠି କୋଉ କ୍ଷେତ୍ରରେ ଆପଣମାନେ ସମ୍ଭାଳି ପାରିଲେ କହିଲେ? ଆଜି ଦିନଟା ଡିଜାଷ୍ଟର ଓଡ଼ିଶା ପାଇଁ। ପୁରା ଇତିହାସ ଦେଖିଲା ଯେ ମାନେ ଆପଣ କ୍ରାଉଡ୍ ମ୍ୟାନେଜମେଣ୍ଟ ବି କରିପାରିଲେନି। ତ ଆ ଉପରେ ଟିପ୍ପଣୀ କ'ଣ ଦେବ ମୁଁ କହିପାରିବିନି। ଗୋଟିଏ ଆର ଉପାୟ, ଓଡ଼ିଶାବାସୀଙ୍କର ଗୋଟିଏ ଉପାୟ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ଜଲ୍ଦି ତାଙ୍କ ସ୍ଥାନକୁ ଫେରେଇ ଆଣ। ସେ ଡିସିପ୍ଲିନ୍ ଯଦି ଓଡ଼ିଶା ଦରକାର, ଓଡ଼ିଶାରେ ଦରକାର, ଏଇଭଳି ବ୍ୟକ୍ତିମାନେ ଆଣିପାରିବେ। ଏଇଭଳି ବ୍ୟକ୍ତିକୁ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଅଞ୍ଚଳକୁ କେମିତି ବନେଇଛନ୍ତି, ଆଜି ଏମାନେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ। ବନେଇଛନ୍ତି କିଏ, କରିଛନ୍ତି କିଏ, ଡିସିପ୍ଲିନ୍ ହେଉଥିଲା କେମିତି, ଇଣ୍ଟେଲିଜେନ୍ସ କେମିତି କାମ କରୁଥିଲା, ପୋଲିସ ଫୋର୍ସ କେମିତି କାମ କରୁଥିଲା, ଆଜି ସବୁ failure, total disaster management, total failure। ମୁଁ ଆଉ ଆପଣଙ୍କୁ କ'ଣ କହିବି? ମୁଁ ସେଥିରେ ପୁଣି ଯଦି କିଏ ପ୍ରଶ୍ନ ପଚାରୁଛନ୍ତି ଆମର ସାମ୍ବାଦିକ ଭାଇମାନେ, ଭଉଣୀମାନେ, ତାଙ୍କ ଉପରେ ମାଡ଼, ତାଙ୍କ ଉପରେ ପେଲା ଠେଲା। ସିଏ ସଠିକ ପ୍ରଶ୍ନ ପଚାରି ଆପଣ ପ୍ରଥା କାହିଁ ମାନି ପାରିଲେନି, ଜଗନ୍ନାଥ ଇତିହାସକୁ କାହିଁ ବଞ୍ଚେଇ ପାରିଲେନି, ଆପଣ କ୍ରାଉଡକୁ କାହିଁ ବଞ୍ଚେଇ ପାରିଲେନି, ଏତେ ପେସେଣ୍ଟ କେମିତି ଭରିଗଲେ, ଏତେ ଇଞ୍ଜୁରିଜ୍ କାହିଁକି ହେଲା, ଯେଉଁ part time make shift minor OT ଯେଉଁ ବନିଥିଲା ସିଏ ବି କାମରେ ଲାଗିଗଲା, ଯେଉଁଟାକି ଆମେ ଠାକୁରଙ୍କୁ ମାନେ ଏଇଆ ପ୍ରାର୍ଥନା କରୁଥିଲୁ ଯେ ଏଇଟା କାମରେ ନ ଆସୁ, ସିଏ ବି କାମରେ ଲାଗିଗଲା। ତ ଯଦି ସେ ପ୍ରଶ୍ନ ପଚାରେ, ଆପଣ ତାଙ୍କୁ ଗୋଇଠା ମାରିବେ, ଆପଣ ତାକୁ ଲାଠି ଚାର୍ଜ କରିବେ, ଆପଣ ତାକୁ ପେଲିବେ? ଇଏ ଉତ୍ତର ଆପଣଙ୍କୁ ସାମ୍ବାଦିକ ଭାଇମାନେ ବି ଦେବେ, ଆମ ଓଡ଼ିଶାବାସୀ ବି ଦେବେ, ସାରା ପୃଥିବୀରେ ଯେଉଁମାନେ ଜଗନ୍ନାଥଙ୍କୁ ମାନୁଛନ୍ତି ସେମାନେ ବି ଆପଣଙ୍କୁ ଉଚିତ ଜବାବ ଉଚିତ ସମୟରେ ଦେବେ। ବେଳେ ଏଇଭଳି ମିଥ୍ୟା କଥା କହିବେ ଆଉ ଆପଣଙ୍କର କ'ଣ ତ୍ରୁଟି ଥିଲା ତା କଥା କହିକି କେଉଁ ବାହାନାରେ ସେ ତାକୁ ଆଡ଼େଇ ଦେବାକୁ ଚେଷ୍ଟା। ଏଇଟା ତାଙ୍କର ରକ୍ତରେ। ସ୍ୱାଧୀନତା ଆଗରୁ ବି ସେମିତି କଥାବାର୍ତ୍ତା କରୁଥିଲେ, ସରେଣ୍ଡର କରୁଥିଲେ। ଏବେ ବି ଏଇ ରିସେଣ୍ଟଲି ପାକିସ୍ତାନ ଆମେରିକାକୁ ସରେଣ୍ଡର କରିଛନ୍ତି। ଏଠି ବି ଦେଖନ୍ତୁ, ପୁଣି ମିଛ, ପୁଣି ମିଥ୍ୟା। ନା ତାଙ୍କୁ ସମ୍ଭାଳି ଆସୁଛି, ନା ସେ ହଜମ କରିପାରୁଛନ୍ତି। ବାଉଳାରେ ଭୋଟ ମିଳିଛି, ବାଇ ଚାନ୍ସ ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି, ସେ ବୁଝିପାରୁନାହାନ୍ତି କରିବେ କ'ଣ। ନା ତାଙ୍କ ପାଇଁ ଟ୍ୟାଲେଣ୍ଟ ଅଛି, ନା ଏକ୍ସପିରିଏନ୍ସ ଅଛି, ନା କିଛି ଶିଖିବାକୁ ବି ଇଚ୍ଛା ଅଛି, ନା ତାଙ୍କର କୋଉ ବି ମନ୍ତ୍ରୀ, କୋଉ ବି ସେ ହୋମ୍ ମିନିଷ୍ଟ୍ରିରୁ ଧରି ଯେଉଁମାନେ ବି ଅଛନ୍ତି, ତାଙ୍କର ସେ ସିଷ୍ଟମକୁ ଜାଣିବାର ବି ଇଚ୍ଛା ନାହିଁ, ନା ଟ୍ୟାଲେଣ୍ଟ ବି ଅଛି, ନା ବୁଝିବାର ଶକ୍ତି ଅଛି। ତ ଟୋଟାଲ ଡିଜାଷ୍ଟର ଆମ ରାଜ୍ୟରେ ଚାଲିଛି। ଏ ରାଜ୍ୟକୁ ଯଦି ବଞ୍ଚେଇବାର ଅଛି, ପୁରା ଡାଇରେକ୍ଟ ଆପଣ ଦେଖିଦିଅନ୍ତୁ, ଶ୍ରୀ ଜଗନ୍ନାଥଙ୍କ ତରଫରୁ ହିଁ ଆପଣ ଦେଖିଦିଅନ୍ତୁ, ଯାହା ଯାହା ହେଉଛି ସେ ଜଗନ୍ନାଥ ହିଁ ଧୀରେ ଧୀରେ ଜଣାଉଛନ୍ତି ଯେ ଏଭଳି ବ୍ୟକ୍ତିମାନେ ଆକ୍ଚୁଆଲି ମାନେ ସତରେ ଇଏ ଫିଟ୍ ନୁହନ୍ତି, ଫିଟ୍ ନୁହନ୍ତି ଜଗନ୍ନାଥଙ୍କୁ ସମ୍ମାନ ଦେବା ପାଇଁ ଆଉ ଜଗନ୍ନାଥ ପ୍ରଥାକୁ ବଞ୍ଚାଇବା ପାଇଁ। ଏମାନେ ବିଲକୁଲ ଫିଟ୍ ନୁହନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ରାଜ୍ୟର ଏଇ ଯେଉଁ ରଥଯାତ୍ରାର ଉପରେ ତାଙ୍କର କେତେ ଦାୟିତ୍ୱ ନା ସେ ଚିଫ୍ ମିନିଷ୍ଟରଙ୍କର ଦାୟିତ୍ୱ, ଆପଣ ସେଇଟାକୁ ଡିସାଇଡ଼୍ କରିନିଅନ୍ତୁ। ଏଇଟା ଟୋଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଶାସନର ଦାୟିତ୍ୱ। ଏମାନେ କେନ୍ଦ୍ରୀୟ ମନ୍ତ୍ରୀ ଆସିଥିବେ, ତାଙ୍କୁ ନିମନ୍ତ୍ରଣ ଦିଆହେଇଥିବ, ସେ ବସିଥିବେ, ସେ ଏକ୍ସଟ୍ରା ଡ୍ୟୁଟି କରିବା ନାଁରେ ଚେଷ୍ଟା କରୁଥିବେ। ନହେଲେ ସେ ଜାଣିଛନ୍ତି ଯେ ଏ ଗଭର୍ଣ୍ଣମେଣ୍ଟ ଗୋଟେ ଫେଲିୟର। ସେ ତାଙ୍କର ବି ଭରସା ନାହିଁ ଏ ଚିଫ୍ ମିନିଷ୍ଟରଙ୍କ ଉପରେ, ତାଙ୍କର ବି ଭରସା ନାହିଁ ଏ ପ୍ରଶାସନ ଉପରେ, ସେ ମନ୍ଦିର ଶ୍ରୀମନ୍ଦିର କମିଟି ଉପରେ, ଟେମ୍ପଲ ଟ୍ରଷ୍ଟ ଉପରେ ଭରସା ନାହିଁ ବୋଲି ସେ ଆଜି ମୁଣ୍ଡ ପୁରଉଛନ୍ତି। ନହେଲେ ପଶିବା କଥା ନୁହଁ। କାହିଁକିନା ସିଏ ବିଲକୁଲ ସିଏ ସମ୍ବଲପୁର ଏମପି ଅଛନ୍ତି, କିନ୍ତୁ ସିଏ ସେଣ୍ଟ୍ରାଲ ମିନିଷ୍ଟର, ତାଙ୍କର ତାଙ୍କ ଟିମ୍ ଉପରେ ଭରସା ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଭରସା ଅଛି, ଭରସା ଅଛି ତାଙ୍କ ଉପରେ ଛାଡ଼ିଥାନ୍ତେ। ତାଙ୍କ ଉପରେ ଭରସା ନାହିଁ, ସେ ସେଇଠି ବସିକି ମନିଟର କରିକି ଚେଷ୍ଟା କରୁଛନ୍ତି ୟାଙ୍କୁ କିଛି ଡିରେକ୍ସନ ଦେବାକୁ। ତ ଏଇଟା ତ ଗୋଟେ ସାଇନ୍ ଅଫ୍ ଫେଲିୟର ହିଁ ତାଙ୍କ ନିଜ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟର ଫେଲିୟର ଇଟସେଲ୍ଫ ସେଇଟା। ଗୋଟେ କେନ୍ଦ୍ରମନ୍ତ୍ରୀ ଆସିକି ତାଙ୍କୁ ନିମନ୍ତ୍ରଣ ଦିଆଯାଇଛି, ସେ ଆସିକି ଗେଷ୍ଟ ହିସାବରେ ରହିବା କଥା। ଡିଜାଷ୍ଟର ହେଲା, ମ୍ୟାନେଜ କର, ସେଥିରେ କେହି ମନା କରୁନାହାନ୍ତି। ଡିଜାଷ୍ଟର ହେଲା କ'ଣ ପାଇଁ? ଆଉ ଡିଜାଷ୍ଟର ହେବା ଆଗରୁ କେନ୍ଦ୍ରମନ୍ତ୍ରୀ କାହିଁକି ଏତେ ଏତେ ଆକ୍ଟିଭ ହେଉଛନ୍ତି? କାହିଁକି ନା ତାଙ୍କର ଭରସା ନାହିଁ ତାଙ୍କ ରାଜ୍ୟ ସରକାର ଉପରେ। ସେ କାହାକୁ ବସେଇଛନ୍ତି, କୋଉଠି ବସେଇଛନ୍ତି, ସେ କିଛି ସେ ଜାଣିଛନ୍ତି। ଏଇଟା ଓପନ୍ ସିକ୍ରେଟ୍। ଦିଲ୍ଲୀଠୁ ଧରି ସମସ୍ତେ ଜାଣିଛନ୍ତି ଯେ ଏ ଗଭର୍ଣ୍ଣମେଣ୍ଟ ଗୋଟେ ଫେଲିୟର, ଆଙ୍କ ଦ୍ୱାରା କିଛି ହେଇପାରିବନି। ସବୁ ଫାଇଲ୍ ଦିଲ୍ଲୀ ଗଲେ ପାସ୍ ହେବ, ସେଠୁ ଆସିବ, ଏଠି ଗଭର୍ଣ୍ଣାନ୍ସ ହେବ। ଏଠି ଖାଲି ଫଟୋ ଉଠେଇବା ଛଡ଼ା ଆଉ ତାଙ୍କର କିଛି ରୋଲ୍ ନାହିଁ। ନ ଦି ରଙ୍ଗ ବଦଳିବେ, ନା ଚେଞ୍ଜ କରିବେ, ଫଟୋ ଉଠେଇବେ ଆଉ ବଡ଼ ବଡ଼ ପୋଷ୍ଟର ବ୍ୟାନର ଲଗେଇବେ। ତାଙ୍କୁ ଏତିକି ତାଙ୍କ ଦାୟିତ୍ୱ, ଆଉ କିଛି ନାହିଁ। ସେ କିଛି ବୁଝିପାରିବେନି। କାଲି ସକାଳେ ବି ଆପଣ ଯଦି ପଚାରିବେ, ସେ କିଛି ତାଙ୍କ ପାଖେ କିଛି ଡେଟା ବି ନଥିବ, ସେ କିଛି ଜାଣି ବି ପାରୁନଥିବେ। କିଛି ନହେଲେ କିଛି ଖାଲି ଆଡ଼ଭର୍ଟାଇଜମେଣ୍ଟ ବି କାହାକୁ ଟିକେ କମ୍ପନସେସନ୍ ଦେଇଦେବେ, କାହାର ଗୋଡ଼ ଭାଙ୍ଗିଥିବ ତାକୁ କ'ଣ ଦେଇଦେବେ, ଯଦି କାହାର ମୃତ୍ୟୁ ହେଇଥିବ ତାକୁ କ'ଣ ଦେଇଦେବେ, ଆକୁ ଘୋଡ଼େଇ ଦେବେ। ରତ୍ନଭଣ୍ଡାର ମାନେ ହେଉଛି ଠାକୁରଙ୍କର ଅଂଶ ସେଇଟା, ଠାକୁରଙ୍କର ଘରର ଅଂଶ ସେଇଟା। ଯେତେବେଳେ ପ୍ରଧାନମନ୍ତ୍ରୀ ଭଳି ବ୍ୟକ୍ତି, ଯାହାର ଯୋଉ ଚୌକିର ଗରିମା ରହିବା କଥା, ସେ ଷ୍ଟେଜ୍ ଉପରେ ସିଧା ସିଧା ମିଛ କହିପାରୁଛନ୍ତି, ତାପରେ ତାଙ୍କରି ଗଭର୍ଣ୍ଣମେଣ୍ଟ ପୁରା 180 ଡିଗ୍ରୀ ଟର୍ନ କୋର୍ଟରେ କହୁଛନ୍ତି ନାଇଁ, ଆମେ ଆଉ ସତ୍ୟତା ଆଉ ପବ୍ଲିକକୁ ଜଣେଇବୁନି। ତ ସେଇଥିରୁ ଜାଣିପାରୁଥିବ ତାଙ୍କ ମିଛଟା କେବେ ନା କେବେ ଠାକୁର ତାଙ୍କୁ ସେଇ ଜାଗାରେ ଦଣ୍ଡଟା ଦେଲେ, ଦଉଛନ୍ତି, ଏବେ ବି ଦଉଛନ୍ତି। ମୋଦୁକ ଚୋରି ହେଉଛି, କେତେ ରଥ ରହିଯାଉଛି, ନନ୍ଦିଘୋଷ ଘୁଞ୍ଚି ପାରୁନାହାନ୍ତି, ଇଞ୍ଚେ ଘୁଞ୍ଚଉଛନ୍ତି ସୂର୍ଯ୍ୟ ଅସ୍ତ ପରେ। ଇଏ ତ ନିଜ ଆଙ୍କରି ଏମପି ପା କହିଥିଲେ ଜଗନ୍ନାଥ ଆଙ୍କର ଭକ୍ତ। ଇଏ କ'ଣ ଜଗନ୍ନାଥଙ୍କ ଭକ୍ତ କି? ଜଗନ୍ନାଥ ଆଙ୍କର ଭକ୍ତ। ଅହମ୍ଭାବ ପୁରା ଏତେ ଅଧିକା ଅହମ୍ଭାବ ହେଇଯାଇଛି, ତାଙ୍କୁ କିଛି ଦେଖା ହିଁ ଯାଉନି। ତ ଆଶ୍ଚର୍ଯ୍ୟ ରକମ ଏ ସରକାର। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଦୁଃଖିତ ଥିବେ। ମୁଁ ବି କାଲି ସକାଳେ ଯାଉଛି ବମ୍ବେ ତାଙ୍କୁ ଦେଖା ହେବା ପାଇଁ। ଆଉ ମୁଁ ଜାଣିଛି ସେ ଏଇ ଦୁଇ ପଦ କହିବେ, ତାଙ୍କର ମନରେ ବହୁତ ଦୁଃଖ ଆସିଥିବ। ଗତ ବର୍ଷ କେମିତି ସେ ମାନେ କେମିତି ପହଞ୍ଚିଥିଲେ ବଡ଼ଦାଣ୍ଡରେ, ଆଉ କେତେ ମାନେ ଭାବୁକ ହେଇଯାଇଥିଲେ ସେ, ଆଉ ଆମେ ସମସ୍ତେ କେତେ ଆମ ଆଖିରୁ ଲୁହ ବାହାରି ଯାଇଥିଲା। ସିଏ ବି ଚାହୁଁ, ମୁଁ ଜାଣିଛି ତାଙ୍କ ମନରେ ଏହା ବହୁତ ଇଚ୍ଛା ହେଇଥିବ ଯେ ମୁଁ କେମିତି ବଡ଼ଦାଣ୍ଡ ଯାଇ ପହଞ୍ଚିବି। ତାଙ୍କ ସ୍ୱାସ୍ଥ୍ୟ ସେଇଟା ଆଲାଉ କଲାନି, କିନ୍ତୁ ଏଭଳିଆ ଡିଜାଷ୍ଟର ସେ ଦେଖିନାହାନ୍ତି, ସେଇଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ନବୀନ ପଟ୍ଟନାୟକ ତାଙ୍କ ଆଖିରେ ଏଇ ଜିନିଷ, ଏଇ ଦୃଶ୍ୟ ଗୁଡ଼ା ଦେଖିନାହାନ୍ତି। ଦେଖିଥିଲେ ଆହୁରି କେତେ ଖରାପ ଲାଗିଥାନ୍ତା, କେତେ ଏ ଗୁରୁଜନ ବ୍ୟକ୍ତିମାନେ। ମୁଁ ତ କହୁଛି ମୋ ନିଜ ବାବା ବହୁତ ମନ ଦୁଃଖ କରିକି ଆସିଛନ୍ତି। ତାଙ୍କ ଜୀବନରେ ସେ ଆଜି ପର୍ଯ୍ୟନ୍ତ ଯେଉଁ କେଉଁ ବି ରଥଯାତ୍ରା ଯେଉଁ ପର୍ଯ୍ୟନ୍ତ ତାଙ୍କ ହେତୁ ହେଲାଣି, ମୁଁ ଜାଣିନି କେଉଁ ବୟସରୁ ସେ ଯାଉଛନ୍ତି। ସେ କୁହନ୍ତି ଯେ 12 ବର୍ଷରୁ ନା 11 ବର୍ଷରୁ ସେ ମାନେ ରଥ ଟାଣୁଛନ୍ତି ସବୁ ବର୍ଷ। କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା ଯେ ନନ୍ଦିଘୋଷ ଘୁଞ୍ଚି ନାହାନ୍ତି ତାଙ୍କ ସମୟ ଅନୁସାରେ, ପ୍ରଥା ଅନୁସାରେ, ତାଙ୍କର ଯାହା ଯାହା ନିୟମ ଅନୁସାରେ। ଆଜି ପ୍ରଥମ ଥର ହେଇଛି, ମନ ଦୁଃଖ କରିକି ଆସିଛନ୍ତି। ମୁଁ ଜଷ୍ଟ ଏମିତି ତାଙ୍କୁ ଦେଖିଲି, ଭାରି ମନ ଦୁଃଖ କରିକି ଆସିଛନ୍ତି ଯେ ପ୍ରଥମ ଥର ହେଇଛି ଏଇଟା, କେବେ ଏମିତି ହେଇନି। ତାଙ୍କ ମନ ଭାଙ୍ଗି ଯାଇଛି। ତ ସବୁ ଗୁରୁଜନଙ୍କର ଭାଙ୍ଗିଛି, ଆମର ବି ଭାଙ୍ଗିଛି। ଆମକୁ ବ୍ୟସ୍ତ ଲାଗୁଛି, ଅନ୍ତରରୁ ବ୍ୟସ୍ତ ଲାଗୁଛି। କ'ଣ ଇଏ ସରକାର, କିଏ ଇଏ, କେବେ କେବେ ଶିଖିବେ, କେବେ କେବେ ଆମ ରାଜ୍ୟ ପୁଣି କ'ଣ କେମିତି ଠିକ୍ ବାଟକୁ ଯିବ, କିଛି ବୁଝା ପଡ଼ୁନି ଆଜ୍ଞା। ଦଣ୍ଡ ସିଧା ସିଧା ଜଗନ୍ନାଥ ଦେଉଛନ୍ତି। ଯାହା ବି ଏଇଠୁ ହେଉଛି, ଏଇଟା ଆଗକୁ ଆଗକୁ ଆପଣଙ୍କୁ କ୍ଲିଅର କରିଦେଉଛି ଓଡ଼ିଶାବାସୀଙ୍କୁ ଯେ ଜଲ୍ଦି ଏମାନଙ୍କୁ ବିଦା କରାଯାଉ, ଯେତେ ଜଲ୍ଦି ହଉ ବିଦା କରାଯାଉ।